ଭାଇ, ଓକେ ତ? ମ୍ୟାଡ଼ାମ୍, କ'ଣ ଅଛି ବର୍ତ୍ତମାନର ଅପଡେଟ୍ ଲୋ ପ୍ରେସରକୁ ନେଇକି, ବର୍ଷାକୁ ନେଇକି?
ବର୍ଷା ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିଲା। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 64 ମିଲିମିଟର। ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର କି ଉଚ୍ଚତା ଅଛି 5.8 kilometre mean sea level ଠାରୁ। ଆଉ ସେଇ ଏହାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ, ଯେଉଁଟାକି ବନିବାର ସମ୍ଭାବନା ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଆମର ବର୍ଷାର ଆକ୍ଟିଭିଟି ରହିବ। ଆଉ ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁକି ଯଦି ଦେଖିବା, 24 ତାରିଖ ପାଇଁକା, 24 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଯେମିତି ବିଜୁଳି ଘଡ଼ଘଡ଼ି ରହିବ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। 25 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 27 ତାରିଖରେ ବି, 26 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାରେ। ତାପରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯେଉଁ ମୌସୁମୀର ପ୍ରତ୍ୟାବର୍ତ୍ତନକୁ ନେଇକି କହୁଥିଲେ, ତାର
ବର୍ଷାର
ମୌସୁମୀର ପ୍ରତ୍ୟାବର୍ତ୍ତନକୁ ନେଇକି।
ହଁ, ସାଉଥ ୱେଷ୍ଟ ମନସୁନ୍ ୱିଡ୍ର ଆଜି ଆରମ୍ଭ ହେଇଛି। କିଛି ଅଂଶ ଆମର, କିଛି ଏରିଆ ରାଜସ୍ଥାନରୁ ଆଉ କିଛି ଏରିଆ ଆମର କଚ୍ଛ ଡିଷ୍ଟ୍ରିକ୍ଟରୁ ଆଜି ୱିଡ୍ରଲ୍ ଷ୍ଟାର୍ଟ ହେଇଛି।
ଓଡ଼ିଶାରେ ମ୍ୟାଡ଼ାମ୍, କ'ଣ ଲାଗୁଛି, ଓଡ଼ିଶାରୁ କେବେ ସୁଦ୍ଧା ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିବ?
ଏବେ ଓଡ଼ିଶାରେ ତ ବର୍ଷାର ଅଛି। ଏବେ ଆଗାମୀ 5-7 ଦିନରେ ମନସୁନ୍ ୱିଡ୍ର ହେବାର କିଛି ସମ୍ଭାବନା ନାହିଁ। ତାପରେ ଦେଖାଯିବ, କଣ୍ଡିସନ୍ ଯେତେବେଳେ ଫେଭରେବଲ୍ କରିବ ସେତେବେଳେ ମନସୁନ୍ ୱିଡ୍ର କରାଯିବ।
ମ୍ୟାଡ଼ାମ୍, ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି କି?
ଏବେ ପର୍ଯ୍ୟନ୍ତ ତ ଆକଳନ କରାଯାଇନି। ମୋଷ୍ଟଲି ଲୋ ପ୍ରେସର ହିଁ ରହିବ। ଫର୍ଦର ଇଣ୍ଟେନ୍ସିଫିକେସନ୍ ଏବେ ଯେପର୍ଯ୍ୟନ୍ତ ସି ଭିତରେ ରହିଛି, ଏପର୍ଯ୍ୟନ୍ତ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ଆମର ଆସିଯାଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ। ତାପରେ ଫର୍ଦର ଇଣ୍ଟେନ୍ସିଫିକେସନ୍ ଯଦି ହେଲା, ଆମେ ଆପଣଙ୍କୁ କହିବୁ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇନି ଘନୀଭୂତ ବିଷୟରେ। ଆଉ ଏପର୍ଯ୍ୟନ୍ତ ଯଦି ଦେଖିବା, ସର୍ବ ଟୋଟାଲ ବର୍ଷା ହେଇଛି ରାଜ୍ୟରେ 1014.7 millimetre, ଯେଉଁଟାକି ନର୍ମାଲି ହେବା ଦରକାର 1114 millimetre। ଏବେ ବି 9% କମ୍ ରହିଛି ନର୍ମାଲ ରେନ୍ ଠାରୁ। ଆଉ କିଛି?